बोली ଶ୍ରୀମଦ ଭାଗବତ ଭଗବାନ କି। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି, ମୋର ପ୍ରାତଃସ୍ମରଣୀୟ ସଦ୍ଗୁରୁଦେବଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ପୂର୍ବକ ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଶ୍ରୀମଦ ଭାଗବତ ଭଗବାନଙ୍କର ୩ୟ ସ୍କନ୍ଦର ୮ମ ଅଧ୍ୟାୟର କଥା ଆସ୍ୱାଦନ କରୁଥିଲେ। ଭଗବାନଙ୍କର ସ୍ୱରୂପ ବର୍ଣ୍ଣନା, ନିଜେ ବ୍ରହ୍ମା ମହାପ୍ରଭୁଙ୍କୁ ଯେଉଁଭଳି ଭାବରେ ତାଙ୍କର ହୃଦ ପଦ୍ମରେ ଯୋଗ ସମାଧିରେ ଦର୍ଶନ କରିଛନ୍ତି, ବ୍ରହ୍ମା କ'ଣ ଦେଖୁଛନ୍ତି ସେଇ କଥା ମୈତ୍ରେୟ ମୁନି ବିଦୁରଙ୍କ ଆଗରେ ଉପସ୍ଥାପନ କରୁଛନ୍ତି, ଆସ୍ୱାଦନ କରୁଥିଲେ। ସେତିକିରେ ମଧ୍ୟ କଥା ସରେ ନାହିଁ। ଭଗବାନଙ୍କର ଦୁଇ କର୍ଣ୍ଣରେ ଯୋଡ଼ିଏ କୁଣ୍ଡଳକୁ ସନ୍ଦର୍ଶନ କରିଥିଲେ, ଯେଉଁ କୁଣ୍ଡଳ ଦୁଇଟି ଚନ୍ଦ୍ରଙ୍କୁ ଏବଂ ସୂର୍ଯ୍ୟଙ୍କୁ ମଧ୍ୟ ନିନ୍ଦା କଲା ଭଳି ସେ କୁଣ୍ଡଳର ସ୍ୱରୂପ ହେଇଛି। ପୁନଶ୍ଚ କ'ଣ ହେଇଛି, ଆଜି ବ୍ରହ୍ମା ପ୍ରକାଶ କରୁଛନ୍ତି ଭଗବାନଙ୍କର ସ୍ୱରୂପ କେମିତି, ଯାହା ମୈତ୍ରମୁନିଙ୍କ ଭାଷାରେ ଶୋଣରୁଣ ଓଷ୍ଠବେନି ବିରାଜେ ଦନ୍ତ ପନ୍ତି ଘେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଦମ୍ବ ପୁଷ୍ପ ତେଜ ପ୍ରାୟେ ପୀତ ବସନ କଟି ସୋହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରତ୍ନ ମେଖଳା ତେଜ ଦମ୍ଭେ ସୁନ୍ଦର ବିରାଜେ ନିତମ୍ବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାନା ରତନ ହାରମାଳ ଲମ୍ବେ ଶ୍ରୀବତ୍ସ ବକ୍ଷସ୍ଥଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଆହା, ମହାପ୍ରଭୁଙ୍କର ଯୋଉ ଓଷ୍ଠ ଦୁଇଟି, ଶୋଣ ଅରୁଣ ଓଷ୍ଠ ବେନି ବିରାଜେ ଦନ୍ତପତି ଘେନି। ଭଗବାନଙ୍କର ଦନ୍ତପତିକି ଆବୃତ କରିଥିବା ଯେଉଁ ଶୋଣ ଅରୁଣ ଅର୍ଥାତ ରକ୍ତାଭ ଅରୁଣ ବର୍ଣ୍ଣର ଯୋଡ଼ିଏ ଓଠ, କି ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର କେଡ଼େ ସୁନ୍ଦର ଆମେ ଦେଖିପାରୁଛେ ମୁଖମଣ୍ଡଳରେ ଲାଲ ଓଠ ମହାପ୍ରଭୁଙ୍କର। ତେଣୁ ଏ ଯେଉଁ ଅଧର ଅଧର ମଧୁରମ, ତାଙ୍କର ସବୁ ହିଁ ମଧୁର, ମଧୁରାଧିପତି ରକ୍ଷଣଂ ମଧୁରମ, ବାଣୀ ମଧୁର, ରେଣୁ ମଧୁର, ସବୁ ହିଁ ମଧୁର ମହାପ୍ରଭୁଙ୍କର। ତ ଏ ଦୁଇଟି ଓଠ ମହାପ୍ରଭୁଙ୍କର ରକ୍ତାଭ ଲାଲ ରଙ୍ଗ ଦେଖାଯାଉଛି। ଶୋଣ ଅରୁଣ ଓଷ୍ଠ ବେନି ବିରାଜେ ଦନ୍ତପତି ବେନି, ସୁନ୍ଦର ଦନ୍ତପତି ମହାପ୍ରଭୁଙ୍କର। କଦମ୍ବ ପୁଷ୍ପ ତେଜ ପ୍ରାୟେ ପୀତ ବସନ କଟି ସୋହେ। ମହାପ୍ରଭୁଙ୍କର କଟିରେ ଯେଉଁ ବସନ ସୁଶୋଭିତ ହେଉଛନ୍ତି, ସତରେ କଦମ୍ବ ପୁଷ୍ପ ଭଳି ଦିବ୍ୟ ସୁନ୍ଦର ପୀତବସନ, ହଳଦିଆ ବସ୍ତ୍ର, କଦମ୍ବ ଫୁଲ ପୂର୍ଣ୍ଣ ଭାବରେ ପ୍ରସ୍ଫୁଟିତ ହେଲେ ଯେମିତି ସୁନ୍ଦର ଦେଖାଯାଏ, ମହାପ୍ରଭୁଙ୍କର ପୀତବସ୍ତ୍ର ମଧ୍ୟ ସେଇଭଳି ସୁନ୍ଦର ଦେଖାଯାଉଛି। ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ହେ ପ୍ରଭୁ, ଆପଣ କେଡ଼େ ସୁନ୍ଦର, ଶ୍ୟାମ ସୁନ୍ଦର ହେ ହରି ନଟ ନାଗର।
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 ନବୀନ ନୀରଦ ତନୁ କି ମନୋହର।
ନବୀନ ନୀରଦ ତନୁ କି ମନୋହର। ଶ୍ୟାମ
ସୁନ୍ଦର
ହେ ହରି ନଟ ନାଗର। ଶ୍ୟାମ ସୁନ୍ଦର ହେ ହରି ନଟ ନାଗର।
ବୋଲେ ଶ୍ୟାମ ସୁନ୍ଦର ଭଗବାନ କି। ଆହା, ହେ ମହାପ୍ରଭୁ କେଡ଼େ ସୁନ୍ଦର, ଶ୍ୟାମ ସୁନ୍ଦର ହେ ହରି ନଟ ନାଗର, ନବୀନ ନୀରଦ ତନୁ କି ମନୋହର। ନୂଆ ମେଘ ଆକାଶରେ ଆସିଲେ ଯେମିତି ଦର୍ଶନ ହୁଏ, ନବୀନ ନୀରଦ ତନୁ, ହେ ମହାପ୍ରଭୁ ଆପଣଙ୍କ ଶରୀର ହେଉଛି ନୂଆ ମେଘ ଭଳି।
ମେଘବର୍ଣ୍ଣମ ଶୁଭାଙ୍ଗମ, ନୂଆ ମେଘ ଆସିଲେ ଯେମିତି ଦେଖାଯାଏ ଆକାଶରେ, ହେ ମହାପ୍ରଭୁ ଆପଣଙ୍କର ସ୍ୱରୂପ ହେଉଛି ସେଭଳି। କଦମ୍ବ ପୃଷ୍ଠ ତେଜ ପ୍ରାୟ ପୀତବସନ କଟି ସୋହେ, ରତ୍ନ ମେଖଳା ତେଜ ଦମ୍ଭେ ସୁନ୍ଦର ବିରାଜେ ନିତମ୍ବେ। ମହାପ୍ରଭୁଙ୍କର ନିତମ୍ବ ଦେଶରେ ଯେମିତି ସୁନ୍ଦର ମେଖଳା, ଆକାଶରେ ବିଜୁଳି ମାଇଲେ ଯେମିତି ସୁନ୍ଦର ଚକଚକ ଦେଖାଯାଇଥାଏ, ମହାପ୍ରଭୁଙ୍କର ଯେଉଁ ମେଖଳାରେ ତାଙ୍କର କଟି ଦେଶରେ ସୁନ୍ଦର ଝାଲେରୀ ଭଳି ବସ୍ତ୍ର ସୁଶୋଭିତ ହେଉଛନ୍ତି, ପୀତାମ୍ବର ବସ୍ତ୍ର ସୁନ୍ଦର ବିରାଜେ ନିତମ୍ବେ, ନାନା ରତନ ହାରମାଳ ଲମ୍ବେ ଶ୍ରୀବତ୍ସ ବକ୍ଷସ୍ଥଳ। ନାନାଦି ପ୍ରକାର ହାର ପ୍ରଭୁ ନିଜର ଗଳା ଦେଶରେ ପକେଇଛନ୍ତି, ତା ଭିତରେ ଶ୍ରୀବତ୍ସ ରତ୍ନ ହାରମାଳ ମଧ୍ୟ ମହାପ୍ରଭୁଙ୍କ ଗଳାରେ ପଡ଼ିଛି। ଭୁଜ ସହସ୍ର ଜାନୁ ଯାଏ ଲମ୍ବେ ଚନ୍ଦନ ଡାଳ ପ୍ରାୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହାର କେ ଉର ରତ୍ନମାଳ ସୁନ୍ଦର କାକପୋଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବଭୁବନ ତାର ଦେହେ ବିରାଜେ ପୁଷ୍ପ କଣା ପ୍ରାୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଦୃଶ୍ୟ ମୂଳ ତା ସ୍ୱଭାବ କେ ଅବାଲୋଚନେ ଦେଖିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାପ୍ରଭୁଙ୍କର ସହସ୍ର ଭୁଜ, ଆକାଶ ଆକାର ଦିଶଇ ଶିର, ଉଦର ଯେସନ ଏ ମର୍ତ୍ତ୍ୟପୁର, ପୃଥିବୀକୁ ଲାଗି ଅସଂଖ୍ୟ ପାଦ, ନାନା ଭୁଜେ ରାଜେ କୋଟି ଆୟୁଧ ସେ, ସୁର ଅପସରା ସିଦ୍ଧ ଯେ, ନାଗ ଯକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମାଦ ଯେ। ଯେମିତି ଭଗବାନ ଧର୍ମ ଯୁଦ୍ଧରେ କୁରୁକ୍ଷେତ୍ରରେ ଅର୍ଜୁନକୁ ତାଙ୍କର ବିଶ୍ୱରୂପ ଦର୍ଶନ କରାଇଥିଲେ, ଆଜି ପିତାମହ ବ୍ରହ୍ମା, ବେଦବର ବ୍ରହ୍ମା ମହାପ୍ରଭୁଙ୍କର ଦିବ୍ୟ ସ୍ୱରୂପ ଦର୍ଶନ କରୁଛନ୍ତି, ସହସ୍ର ଭୁଜ ଦର୍ଶନ କରୁଛନ୍ତି। ଭୁଜ ସହସ୍ର ଜାନୁ ଯାଏ ଆଜାନୁ ଲମ୍ବିତ ବାହୁ, ମହାପ୍ରଭୁଙ୍କର ପ୍ରତ୍ୟେକ ଭୁଜ ଗୁଡ଼ିକ ଜାନୁ ପର୍ଯ୍ୟନ୍ତ ଲମ୍ବି ଯାଇଛନ୍ତି, ଜଙ୍ଘ ପର୍ଯ୍ୟନ୍ତ ସବୁ ଲମ୍ବି ଯାଇଛନ୍ତି। ହାର କେଉର ରତ୍ନମାଳ, ନାନାଦି ପ୍ରକାର ରତ୍ନ ଖଚିତ ହାର, ସୁବର୍ଣ୍ଣର ହାର ପରିଧାନ କରିଛନ୍ତି ଏବଂ କେଉର ପରିଧାନ କରିଛନ୍ତି। ଅଳକା କପଳ ବିରାଜେ ମାନେ ଭଗବାନଙ୍କର ସର୍ବଭୁବନ ତାର ଦେହ ହାର କେଉର ରତ୍ନମାଳ ସୁନ୍ଦର ଅଳକା କପଳ, କୌଣସି ଜାଗାରେ ତାଙ୍କର ଅଳଙ୍କାର ନାହିଁ ଏକଥା ନାହିଁ। ତାଙ୍କର ପ୍ରତ୍ୟେକ ଅଙ୍ଗ ପରିପୂର୍ଣ୍ଣ ହେଇଛି ବିଭିନ୍ନ ଅଳଙ୍କାରରେ। ତାପରେ ମହାପ୍ରଭୁ ନିଜେ ତ ହେଉଛନ୍ତି ସୁନା, ସୁନା ତ ସୁନା, ମୋ କାଳିଆ ସୁନା, ତାଙ୍କଠାରୁ ଆଉ ବଡ଼ ବା କ'ଣ ଦେଖାଯାଇପାରେ? ସତରେ ଯାହାଙ୍କୁ ମା ଯଶୋଦା ଡାକୁଥିଲେ କଳା ମାଣିକରେ, ସେ ତ କଳା ମାଣିକ, ସେ ତ କାଳିଆ ସୁନା, ତାଙ୍କୁ ବା କ'ଣ ଉପମା ଦିଆଯାଇପାରେ? କିନ୍ତୁ ଆଜି ବ୍ରହ୍ମା ମହାପ୍ରଭୁଙ୍କୁ ଦେଖୁଛନ୍ତି ଯେ ମହାପ୍ରଭୁ ହାର କେଉର ରତ୍ନମାଳ ସୁନ୍ଦର ଅଳକା କପଳ, ମହାପ୍ରଭୁଙ୍କ କପଳ ଦେଶରେ ମଧ୍ୟ ସୁବର୍ଣ୍ଣ ଅଳଙ୍କାର ଲାଗି ହେଇଛନ୍ତି, କର୍ଣ୍ଣରେ କୁଣ୍ଡଳ ଲାଗି ହେଇଛନ୍ତି, ନିଜ ଗଳାରେ ମଧ୍ୟ ନାନା ପ୍ରକାର ହାର ରତ୍ନ ଖଚିତ ହାର ସୁଶୋଭିତ ହେଉଛନ୍ତି, ଶ୍ରୀବତ୍ସ ଚିହ୍ନ ସୁଶୋଭିତ ହେଉଛନ୍ତି। ଅଦୃଶ୍ୟ ମୂଳତା ସ୍ୱଭାବ କିଏ ବା ଲୋଚନେ ଦେଖିବ, ସେ ଯେଉଁ ଦିବ୍ୟ ପ୍ରଭା କିଏ ବା ତାକୁ ଆଖିରେ ଦେଖି ବର୍ଣ୍ଣନା କରିପାରିବ? ଆହା, କେଡ଼େ ସୁନ୍ଦର ମହାପ୍ରଭୁଙ୍କର ଏଇ ସ୍ୱରୂପ, ଯେଉଁ ସ୍ୱରୂପକୁ ଦେଖିବାକୁ ଭଗବାନଙ୍କର କୃପା ନହେଲେ ତାଙ୍କର ସ୍ୱରୂପକୁ ଦର୍ଶନ କରି ହୁଏ ନା। ତାଙ୍କର ଦେଖନ୍ତୁ ମହାପ୍ରଭୁଙ୍କର ଜଗନ୍ନାଥଙ୍କୁ ଆମେ ଦେଖିଲେ ସୁନା ବେଶ, ପ୍ରକୃତରେ ସୁନା ତ ସୁନା, ସେ ତ ନିଜେ ହେଉଛନ୍ତି ସୁନା। ତ ବେଶ କ'ଣ? କେବଳ ଭକ୍ତ ପାଇଁ ଭଗବାନଙ୍କର ଏଇ ବେଶ। ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ।
ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ।
ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ।
ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ।
ଭକତ ପରାଣ ଜାଗିଲେ ମାନସ,
ଭକତ ପରାଣ ଜାଗିଲେ ମାନସ,
ଅବିଳମ୍ବେ କରେ ତା ପାଶେ ଗମନ।
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ।
ବୋଲ ଭକ୍ତବତ୍ସଲ ଭଗବାନ କି ସେଇ ଭଗବାନଙ୍କର ଏତେ ବେଶ କାହା ପାଇଁ?
ଜୟ।
ଏଡ଼େ ସୁନ୍ଦର ବେଶ କୋଉଥିପାଇଁ ପ୍ରଭୁ ହେଇଛନ୍ତି? ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ। ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତା ପାଶେ ଗମନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଆଜି ବ୍ରହ୍ମାଙ୍କର ଭକ୍ତିରେ ତୃପ୍ତି ହେଇ ମହାପ୍ରଭୁ ତାଙ୍କୁ ତାଙ୍କର ଦିବ୍ୟ ସୁନ୍ଦର ଦର୍ଶନ କରୁଛନ୍ତି। ରାଜାଧିରାଜ ମହାରାଜ ମହାପ୍ରଭୁ କର୍ଣ୍ଣରେ କୁଣ୍ଡଳ ପରିଧାନ କରିଛନ୍ତି, ମସ୍ତକରେ ସୁନ୍ଦର କିରୀଟଟିଏ ଧାରଣ କରିଛନ୍ତି, ହୃଦୟରେ ନାନାଦି ପ୍ରକାର ରତ୍ନ ଖଚିତ ମାଳା ପରିଧାନ କରିଛନ୍ତି, ହାର ପରିଧାନ କରିଛନ୍ତି ଏବଂ ହସ୍ତପଦ ଗୁଡ଼ିକ ଭଗବାନଙ୍କର ସତରେ ପାଦ ଗୁଡ଼ିକ ମହାପ୍ରଭୁଙ୍କର ଯେଉଁ ଦେଖୁଛନ୍ତି ବ୍ରହ୍ମା, ବିଶାଳ ବୃକ୍ଷ ପ୍ରାୟ ହସ୍ତ ଗୁଡ଼ିକ ସୁପୃଷ୍ଠ ବାଉଁଶ ଭଳି ବିଶାଳ ହସ୍ତ, ଆଜାନୁଲମ୍ବିତ ବାହୁ ସହସ୍ର ଭୁଜ, ଏଇଭଳି ବିରାଟ ରୂପରେ ଦର୍ଶନ ଦେଇ ମହାପ୍ରଭୁ କୃତାର୍ଥ କରିଛନ୍ତି ବ୍ରହ୍ମାଙ୍କୁ। ବିରାଜେ ପୁଷ୍ପକଣା ପ୍ରାୟ ଅଦୃଶ୍ୟ ମୂଳତା ସ୍ୱଭାବ, ସର୍ବଭୁବନ ତାର ଦେହେ, ସମସ୍ତ ଭୁବନ ମହାପ୍ରଭୁଙ୍କ ଭିତରେ ଅଛନ୍ତି। ମର୍ତ୍ତ୍ୟ ଭୁବନ, ଏ ଯେଉଁ ଭୁବନ ଅଛି 14 ଭୁବନ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ। ଆଜି ବ୍ରହ୍ମା କ'ଣ କରୁଛନ୍ତି? ଭଗବାନଙ୍କ ଭିତରେ ସମସ୍ତ ଭୁବନକୁ ଦର୍ଶନ କରୁଛନ୍ତି। ସର୍ବଭୁବନ ତାର ଦେହେ ବିରାଜେ ପୁଷ୍ପ କଣା ପ୍ରାୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବଭୁବନ ତାର ଦେହେ ବିରାଜେ ପୁଷ୍ପ କଣା ପ୍ରାୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଦୃଶ୍ୟ ମୂଳ ତା ସ୍ୱଭାବ, କେ ଅବାଲୋଚନି ଦେଖିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପର୍ବତ ପ୍ରାୟ ଭଗବାନ ଚର ଚରଙ୍କର ସ୍ଥାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଆହା, ମହାପ୍ରଭୁଙ୍କର ଏ ସ୍ୱରୂପକୁ କିଏ ବା ବର୍ଣ୍ଣନା କରିପାରିବ?
ଜୟ।
ସର୍ବଭୁବନ ତାର ଦେହେ ବିରାଜେ ପୁଷ୍ପକଣା ପ୍ରାୟ। ଯେମିତି ପୁଷ୍ପ ଗୁଡ଼ିକ ଗୋଟିଏ ଗେଣ୍ଡୁ ଫୁଲକୁ ଖୋଲିଦେଲେ ତାର ବିଭିନ୍ନ ଅଂଶ ଅନେକ ଅଂଶ ହେଇଯାଏ, ତାକୁ ଛିଞ୍ଚିଦେଲେ ଯେମିତି ଗୋଟିଏ ଗୋଟିଏ ଦେହରେ ପଡ଼େ, ସେମିତି ଏ ସର୍ବଭୁବନ ଗୁଡ଼ିକ ଭଗବାନଙ୍କ ଦେହରେ ବିରାଜିତ ହେଇଛନ୍ତି, ବ୍ରହ୍ମା ଦର୍ଶନ କରୁଛନ୍ତି। ଭୂ ଭୁବ ସ୍ୱହ ମହ ଜନ ତପ ସତ୍ୟ ପାତାଳ, ଅତଳ, ବିତଳ, ରସାତଳ, ତଳାତଳ, ମହାତଳ, ଏଇ 14 ଭୁବନ ମହାପ୍ରଭୁଙ୍କର ସର୍ବାଙ୍ଗ ଶରୀରରେ ବିରାଜମାନ କରିଛନ୍ତି। ଅଦୃଶ୍ୟ ମୂଳତା ସ୍ୱଭାବ, ତାଙ୍କର ମୂଳ କେଉଁଠି ତାହାକୁ ଆମେ କେହି ଦେଖିପାରେନି। ବ୍ରହ୍ମା ନିଜେ ପାଇନାହାନ୍ତି, ମୂଳ ଖୋଜି ଖୋଜି ପାଇଲେନି। ତେଣୁ କିଏ ବା ଲୋଚନ ଦେଖିବ, ତାକୁ ବା କିଏ ଦେଖିପାରିବ ମହାପ୍ରଭୁଙ୍କର ମୂଳ କେଉଁଠି, ସୃଷ୍ଟି କେଉଁଠି? ତେଣୁ ମହାପ୍ରଭୁ ନିଜେ ପର୍ବତ ପ୍ରାୟ ଭଗବାନ, ଚର ଅଚରଙ୍କର ସ୍ଥାନ। ଯେମିତି ପର୍ବତରେ ଚର ଆଉ ଅଚର ଉଭୟ ଚଳପ୍ରଚଳ ହୁଅନ୍ତି, ସେମିତି ମହାପ୍ରଭୁଙ୍କ ପାଖରେ ସମସ୍ତେ ହିଁ ଅଛନ୍ତି। ମନ୍ଦର ଗିରି ଯେନେ ଜଳେ କ୍ଷୀରୋଦ ମନ୍ଥନର କାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସହସ୍ର ଶୃଙ୍ଗ ପ୍ରାୟ ସାଜେ ସୁରତ୍ନ କିରୀଟ ବିରାଜେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଣ୍ଠେ କୌସ୍ତୁଭ ମଣି ସୋହେ ରତ୍ନ ପ୍ରଭାରେ ମନ ମୋହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେତେବେଳେ ସତ୍ୟ ଯୁଗରେ ସମୁଦ୍ର ମନ୍ଥନ ହେଲା, କ୍ଷୀର ସମୁଦ୍ରକୁ ଦହି କରାଗଲା। ଦଧି ମନ୍ଥନ ହେଲେ ତ ସେଥିରୁ ଅମୃତ ବାହାରିବ। ତ କ୍ଷୀର ସମୁଦ୍ର ତା ଭିତରେ ଯେତେ ଖଟା ଜାତୀୟ ଲତା ଗୁଳ୍ମ ପକାଗଲା ଏବଂ ମନ୍ଦର ପର୍ବତକୁ ଆଣି ଖୁଆ ଦଣ୍ଡ ଭାବରେ ଭଗବାନ ନିଜେ କ'ଣ କଲେ, ଗରୁଡ଼ ପୃଷ୍ଠରେ ଆଣିକିରି ପକେଇଲେ। କାହିଁକିନା ଦେବତାମାନେ ରାକ୍ଷସମାନେ ମିଳିତ ଭାବରେ ତାକୁ ଟେକିଲେ ମଧ୍ୟ ଟେକି ପାରିଲେ ନାହିଁ। ଯେମିତି ମନ୍ଦର ଗିରି ଯେହ୍ନେ ଜଳେ କ୍ଷୀରୋଦ ମନ୍ଥନର କାଳେ, କ୍ଷୀର ସମୁଦ୍ର ମନ୍ଥନ ବେଳେ ଯେମିତି ମନ୍ଦର ଗିରିକି ମଝିରେ ପକାଇକିରି ମନ୍ଥନ କରାଯାଉଥିଲା, ସେଇଭଳି ଭାବରେ ସାରା ସମୁଦ୍ର ଭିତରେ ମନ୍ଦରଗିରି ଦୃଶ୍ୟମାନ ହେଉଥିଲା। ସହସ୍ର ଶୃଙ୍ଗ ପ୍ରାୟ ସାଜେ ସୁରତ୍ନ କିରୀଟ ବିରାଜେ। ମହାପ୍ରଭୁଙ୍କ ଦେହରେ ସେଇଭଳି ଭାବରେ ଅନେକ ଶୃଙ୍ଗ ବିରାଜମାନ କରିଛନ୍ତି, ରତ୍ନରେ ଶୋଭା ପାଉଛନ୍ତି। ଆଉ ମହାପ୍ରଭୁଙ୍କ କଣ୍ଠରେ କୌସ୍ତୁଭ ମଣି ମଧ୍ୟ ସୁଶୋଭିତ ହେଉଛନ୍ତି। ରତ୍ନ ପ୍ରଭାରେ ମନ ମୋହେ। ମହାପ୍ରଭୁଙ୍କର ରତ୍ନର ଯେଉଁ ପ୍ରଭା ସମସ୍ତଙ୍କ ମନକୁ ମୋହନ କଲା ଭଳି ମହାପ୍ରଭୁ ସ୍ୱରୂପ ଧାରଣ କରିଛନ୍ତି। ଆଉ କେବଳ ଯେ ରତ୍ନ ଖଚିତ ମାଳା ପ୍ରଭୁ ପରିଧାନ କରିଛନ୍ତି ତାହା ନୁହେଁ, ମହାପ୍ରଭୁଙ୍କର ଭାରି ଶ୍ରଦ୍ଧା ବନ ପୁଷ୍ପରେ। କାହିଁକିନା ଯେତିକି ପ୍ରକାର ପୁଷ୍ପ ଅଛି ତା ଭିତରେ ବଣରେ ନାନାଦି ପ୍ରକାର ଆମେ ଦେଖୁଛେ ଫୁଲ, ମଲ୍ଲି ଫୁଲ, ତରାଟା ଫୁଲ, ଟଗର ଫୁଲ, କାଞ୍ଚନ ଫୁଲ, ଇଏ ଯେତେ ପ୍ରକାର ଫୁଲ ମହାପ୍ରଭୁଙ୍କର ଭାରି ଶ୍ରଦ୍ଧା ଫୁଲରେ। ଗୀତାରେ କହିଲେ ପତ୍ରଂ ପୁଷ୍ପଂ ଫଲಂ ତୋୟಂ ଯୋ ମେ ଭକ୍ତା ପ୍ରଯଚ୍ଛତି ତଦହଂ ଭକ୍ତି ପ୍ରଭୂତ ମସ୍ନାମି ପ୍ରଚୁତାତ୍ମନ। ଭଗବାନ କହିଲେ ରେ ଭକ୍ତ ଯଦି ତୋ ପାଖରେ କିଛି ନାହିଁ, ପତ୍ର ପୁଷ୍ପ ଫଳ ନହେଲେ ଟିକେ ଜଳ ଦେଇଦେ। କିନ୍ତୁ ଭାରି ବେଶପ୍ରିୟ ମହାପ୍ରଭୁ ଫୁଲକୁ ଭାରି ଶ୍ରଦ୍ଧା କରନ୍ତି। ତେଣୁ ଭଗବାନ ମଧ୍ୟ ବନମାଳା ଧାରଣ କରିଛନ୍ତି। କାହିଁକିନା ସୁମନ ଫୁଲରେ ସେ ପ୍ରଭୁ ତୃପତ, ବନ ଫୁଲେ ନାହିଁ ଆଦର ଗୋ।
ସୁମନ ଫୁଲରେ ସେ ପ୍ରଭୁ ତୃପତ, ବନ ଫୁଲେ ନାହିଁ ଆଦର ଗୋ।
ସୁମନ ଫୁଲରେ ସେ ପ୍ରଭୁ ତୃପତ, ବନ ଫୁଲେ ନାହିଁ ଆଦର ଗୋ।
ସୁମନ ଫୁଲରେ ସେ ପ୍ରଭୁ ତୃପତ, ବନ ଫୁଲେ ନାହିଁ ଆଦର ଗୋ।
ଧନ ଦେଇ ତାଙ୍କୁ କେ ତୋଷି ପାରିବ,
ଧନ ଦେଇ ତାଙ୍କୁ କେ ତୋଷି ପାରିବ,
ପ୍ରେମ ଧନେ ତାଙ୍କ
ଆଦର ଗୋ। ସୁମନ ଫୁଲରେ ସେ ପ୍ରଭୁ ତୃପତ, ବନ ଫୁଲେ ନାହିଁ ଆଦର ଗୋ। ସୁମନ ଫୁଲରେ ସେ ପ୍ରଭୁ ତୃପତ, ବନ ଫୁଲେ ନାହିଁ ଆଦର ଗୋ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଏ ମାନସିକ ପୂଜାରେ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ସୁମନ ଫୁଲରେ ସେ ପ୍ରଭୁ ତୃପତ, ବନ ଫୁଲେ ନାହିଁ ଆଦର ଗୋ। କାହିଁକିନା ଜଣେ ଉଚ୍ଚସ୍ତରକୁ ଗଲେ ତାଙ୍କୁ ଆଉ ଏଇସବୁ ଜିନିଷର ଆବଶ୍ୟକତା ନଥାଏ। ଧନ ଦେଇ ତାଙ୍କୁ କେତୋସି ପାରିବ, ପ୍ରେମ ଧନେ ତାଙ୍କ ଆଦର ଗୋ। କିନ୍ତୁ ପ୍ରଥମତଃ ମହାପ୍ରଭୁ ମଧ୍ୟ ଏ ପ୍ରକୃତିକି ଭୋଗ କରନ୍ତି। ପ୍ରକୃତିରେ ଭିତରେ ଯେଉଁ ସୁନ୍ଦର ଫୁଲ ଅଛି, ସେ ବନମାଳକୁ ମହାପ୍ରଭୁ ଧାରଣ କରନ୍ତି। କଣ୍ଠେ ଶୋଭଇ ବନମାଳ, ଲମ୍ବେ ସୁନ୍ଦର ବକ୍ଷସ୍ଥଳ, ଗନ୍ଧେ ଆବୃତ ଭୃଙ୍ଗପତି, ସୂର୍ଯ୍ୟ ଶଶାଙ୍କ ଅଗ୍ନିଜ୍ୟୋତି। ଆହା, ମହାପ୍ରଭୁଙ୍କର ଏ ଦିବ୍ୟ ସୁନ୍ଦର ପୁଷ୍ପ ପରିଧାନ କରିଛନ୍ତି ପ୍ରଭୁ। ଆଉ ସେ ଭଗବାନ ଯେତେବେଳେ ଚାହିଁଦେବେ ଯୁଆଡ଼େ, ସେ ପୁଣି ଚାହାନ୍ତେ ନିରୋଳେ, ଆତ୍ମାକୁ ତା ନାଭି କମଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପବନ ଗଗନ ସଲିଳ, ବିଧାତା ଦେଖେ ଦେହେ ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରଜ ଗୁଣରେ ଯୁକ୍ତ ହୋଇ ପ୍ରଜା ସୃଜନେ ମନ ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲୋକ ବିସୃଷ୍ଟି ଦେହେ ଦେଖି ବିଧାତା ସନ ଉପକି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର ଯୁଗଳ ଦେଇ ମୁଣ୍ଡେ, ସ୍ତୁତି କରଇ ଚାରି ତୁଣ୍ଡେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ହରି ଚରଣେ ବିଶ୍ୱାସ, ନମଇ ଜଗନ୍ନାଥ ଦାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆଜି ଜଗନ୍ନାଥ ଦାସ, ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ବ୍ରହ୍ମା ଭଗବାନଙ୍କର ଦିବ୍ୟ ସୁନ୍ଦର ସ୍ୱରୂପ ଦର୍ଶନ କରି ଦେଖୁଛନ୍ତି, ଭଗବାନଙ୍କ ଦେହରେ ପଞ୍ଚତତ୍ତ୍ୱ, ଭଗବାନଙ୍କ ଭିତରେ ଯେଉଁ ପଞ୍ଚତତ୍ତ୍ୱ କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ବିଧାତା ଦେଖେ ଦେହେ ତାର ପବନ ଗଗନ ସଲିଳ। ପବନ କେଉଁଠି ସୃଷ୍ଟି, ଗଗନ କୁଆଡ଼ୁ ଆସିଲେ, ସଲିଳ କେଉଁଠି ଆସିଲା, ନିଜେ ଆଜି ବିଧାତା ବ୍ରହ୍ମା ଦେଖୁଛନ୍ତି। ସମସ୍ତେ ଭଗବାନଙ୍କ ଭିତରେ ଅଛନ୍ତି। ତାଙ୍କରି ଠାରୁ ତ ଏ ପଞ୍ଚତତ୍ତ୍ୱ, ପଞ୍ଚତନ୍ମାତ୍ରା, ଏ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ସମସ୍ତଙ୍କର ସୃଷ୍ଟିର ସୃଷ୍ଟିକର୍ତ୍ତା ସିଏ। ତେଣୁ ଆଜି ଦର୍ଶନ କରି ବିଧାତା କୃତ୍ୟକୃତ୍ୟ ହେଇଗଲେ, ପୁନଶ୍ଚ ସ୍ତୁତି କରୁଛନ୍ତି। ଏଇଠି ଏଇ ଅଧ୍ୟାୟର ପରିସମାପ୍ତି ହେଇଛି। ସେ ହରି ଚରଣେ ବିଶ୍ୱାସ, ନମଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ୩ୟ ସ୍କନ୍ଧେ ଶ୍ରୀ ଭଗବତ ଦର୍ଶନଂ ନାମ ଅଷ୍ଟମଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।